ମଣ୍ଡି ସମସ୍ୟାକୁ ନେଇ ପଦ୍ମପୁରରେ ଅଜବ ଚିତ୍ର ଦେଖିବାକୁ ମିଳିଛି। ବରଗଡ଼ ଜିଲ୍ଲାପାଳଙ୍କ ଗୋଡ଼ ତଳେ ଧାନ ରଖି ମୁଣ୍ଡିଆ ମାରି ଧାନ କିଣିବା ପାଇଁ ଗୁହାରି କରିଛନ୍ତି ଚାଷୀ। ସରକାରୀ ଗସ୍ତରେ ପଦ୍ମପୁର ଆସିଥିବା ବେଳେ ବରଗଡ଼ ଜିଲ୍ଲାପାଳଙ୍କର ଗୋଡ଼ ତଳେ ଧାନ ରଖି ମୁଣ୍ଡିଆ ମାରିବା ସହିତ ଧାନ କିଣିବା ପାଇଁ ଗୁହାରି କରିଛନ୍ତି ଚାଷୀ। ପଦ୍ମପୁର ଉପଖଣ୍ଡରେ ଧାନ କିଣାରେ ସମସ୍ୟା ଲାଗି ରହିଛି। ମଣ୍ଡିରୁ ଧାନ ଉଠୁନାହିଁ କି କାହାର କମ୍ ଟୋକନ ଆସୁଛି ତ ଆଉ କାହାର ବିଲକୁଲ ବି ଟୋକନ ଆସୁନାହିଁ। ତେଣୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ରଖି ଚାଷୀ ପ୍ରତିବାଦ କରିଛନ୍ତି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଆଜି ଜିଲ୍ଲାପାଳ ଆସିଥିଲେ, ଜିଲ୍ଲାପାଳଙ୍କର ଆଗରେ ଧାନ ଥୋଇକରି ତାଙ୍କୁ ମୁଣ୍ଡିଆ ମାରିଲୁ, କହିଲୁ ଆମର ଧାନ ଆପଣ ବିକ୍ରି କରିଦିଅନ୍ତୁ ସାର୍, ଆମର ଟୋକନ ମାନେ ଦିଅନ୍ତୁ। ଜିଲ୍ଲାପାଳ ସେ ଆଉ କିଛି ଦିନ ଅପେକ୍ଷା କରିବାକୁ କହିଲେ। ଚାଷୀମାନଙ୍କର ଧୈର୍ଯ୍ୟର ସୀମା ବର୍ତ୍ତମାନ ଭାଙ୍ଗିବାକୁ ବସିଲାଣି। ତେଣୁ ବାଧ୍ୟ ହୋଇକରି ଚାଷୀମାନେ ଆଜି ଆଣିକରି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ନିଜର ନିଜର ଧାନ ପକାଇ ଦେଇଛନ୍ତି।
ଆମେ ଯେତେବେଳେ ମଣ୍ଡିକେ ଆମର ଟୋକନ ନେଇ ଆସିବାର, ତେବେ ଧାନ ମଣ୍ଡିରେ ପକାବାର ଲାଗି ଟୋକନ ଯେହେତୁ ନେଇ ଆସିପାରବାର, ତେଣୁକରି ଆଜି ଆମେ ବାଧ୍ୟ ହେଇକରି କଲେକ୍ଟର ସବ୍ କଲେକ୍ଟର କହିଲା ସତ୍ତ୍ୱେ ବି ସେ ଯଦି ଆମର କଥା ନି ଶୁଣିଲେ, ଆଜି ଆମେ ଆସିକରି ସବ୍ କଲେକ୍ଟର ଅଫିସ ସାମ୍ନାରେ ଧାନ ବସ୍ତା ଆମେ ରଖିଛୁ। ଆଉ ସୋମବାର ଦିନ ହଜାର ହଜାର ବସ୍ତା ଆସିକରି ଆମେ ସୋମବାର ଦିନ ପକାମ ବାଧ୍ୟ ହେଇକରି।